ଜୟ ଜଗନ୍ନାଥ, ଏମ୍ କେ ସେଟ୍ସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲର ବହୁତ ବଢ଼ିଆ ଗୋଟେ ଟ୍ରିକ୍ସ। କ'ଣ ରହିଛି ବହୁତ ବଢ଼ିଆ ଟ୍ରିକ୍ସଟି ନା, ଆମେ ଯେକୌଣସି ସେଲ୍ରେ ଏଠି କିଛି ଲେଖିଲା ବେଳକୁ ସମସ୍ତେ ଦେଖିପାରୁଛେ, ଓକେ। କିନ୍ତୁ ଏମିତି ଗୋଟେ ଟ୍ରିକ୍ସଟେ ଲଗେଇବା ତ ଏଣ୍ଟର ହେଉଥିବ, କିଛି ଦେଖାଯିବନି। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଅଲ୍ ସିଲେକ୍ଟ କରିନେଲି, ଠିକ୍ ଅଛି। ତାପରେ ଫର୍ମାଟକୁ ଗଲି, ଯେ ଫର୍ମାଟ୍ ସେଲ୍ କଷ୍ଟମ୍, ଏଇଠି ଜେନେରାଲକୁ ହଟେଇକି ଏଇଠି କ'ଣ କରିବା ନା ତିନିଟା ସେମିକଲନ୍ ପ୍ରେସ୍ କରିକି ଓକେ କଲେ। ତ ଏବେ ଦେଖ, ମୁଁ ଏଇଠି ଲେଖୁଛି, ମୁଁ ଏଇଠି ଲେଖିଲି ହରି, ହରି ଲେଖିଲି, ଏଣ୍ଟର କଲି, କିଛି ଦେଖାହେଉନି। ରାମ ଲେଖିଲି, ଏଣ୍ଟର କଲି, ମଧୁ ଲେଖିଲି, ଏଣ୍ଟର କଲି, କିଛି ବି ଦେଖାହେଉନି। ଓକେ, ତ ଏବେ କ'ଣ କରିବା? ତାକୁ ଅନହାଇଡ଼୍ କରିବା ପାଇଁ ହେଲେ କ'ଣ କରିବା ନା, ପୁଣି ସିଲେକ୍ଟ କଲେ, ପୁଣି ଟେବୁଲ୍ ଫର୍ମାଟ୍ ସେଲ୍କୁ ଗଲେ, କଷ୍ଟମ୍, ଏଇ ତିନୋଟିକୁ ଡିଲିଟ୍ କରିଦେବା। ଡିଲିଟ୍ କରିଦେଇକି ଓକେ କରିଦେବା। ଓକେ, ଏବେ ସବୁ ଦେଖାହେଲା। ଓକେ, ତ ଟ୍ରିକ୍ସଟି କେମିତି ଲାଗିଲା ଆଦୌ କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଓକେ।